Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଆଲୋଚନା କରିବା କି ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ଟିସୁ ସଂସ୍ଥାନ ବା ଟିସୁ ସିଷ୍ଟମ୍ ବିଷୟରେ ଆଜି ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଟିସୁ ସଂସ୍ଥାନ କ'ଣ, ଉଦ୍ଭିଦ ଟିସୁ, ଉଦ୍ଭିଦ ଟିସୁର ମୁଖ୍ୟ ଅଂଶ ଗୁଡ଼ିକ ଯଥା ମେରିଷ୍ଟମାଟିକ୍ ଟିସୁ ଆଉ ସ୍ଥାୟୀ ଟିସୁ, ଏସବୁ ବିଷୟରେ ଆଲୋଚନା କରିବା। ତାପରେ ସ୍ଥାୟୀ ଟିସୁର ସରଳ ଟିସୁ, ଜଟିଳ ଟିସୁ ସେଗୁଡ଼ାକୁ ଆଲୋଚନା କରିବା। ତାପରେ ଦେଖିବା ପ୍ରାଣୀ ଟିସୁ ବିଷୟରେ। ପ୍ରାଣୀ ଟିସୁର ଆମେ ସଂଯୋଜକ ଟିସୁ, ଏପିଥେଲିଆଲ ଟିସୁ, ସ୍ନାୟୁ ଟିସୁ ଏବଂ ପେଶୀ ଟିସୁ, ଏ ସମସ୍ତଙ୍କୁ ଏହି ଅଧ୍ୟାୟରେ ଆଲୋଚନା କରିବା। ତେବେ ଡେରି ନକରି ଚାଲ ଆଲୋଚନା କରିବା ଆମର ବିଷୟବସ୍ତୁକୁ। ପ୍ରଥମେ ଆମେ ଜାଣିବା କ'ଣ ନା ଟିସୁ କ'ଣ। ଟିସୁ କ'ଣ ସେ ବିଷୟରେ ଆମେ ଜାଣିବା। ଚାଲ ଦେଖ ପିଲାମାନେ, ଆମେ ଜାଣିଛନ୍ତି ଯେ ଜୀବଜଗତରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀର ସେ ଗୋଟିଏ କୋଷରେ ଗଢ଼ା ହେଇପାରେ ଅଥବା ଏକାଧିକ କୋଷକୁ ନେଇ ସେ ଗଠିତ ହୋଇପାରେ। ସେହି ଅନୁସାରେ ଆମେ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଏକକୋଷୀ ବା ବହୁକୋଷୀ ହିସାବରେ ଆମେ ପାର୍ଥକୀକରଣ କରିଥାଉ। ବୁଝିଲେ କି? ଦେଖ ତ, ସେମାନଙ୍କ ମଧ୍ୟରେ ଆମେ ଉଭୟ ଏକକୋଷୀ ଓ ବହୁକୋଷୀ ପ୍ରାଣୀ, ଏକକୋଷୀ ଉଦ୍ଭିଦ ଓ ବହୁକୋଷୀ ଉଦ୍ଭିଦ ମଧ୍ୟ ଆମେ ଆଲୋଚନା କରୁଛନ୍ତି। ସେହିପରି ଏକକୋଷୀ ଅଣୁଜୀବ, ବହୁକୋଷୀ ଅଣୁଜୀବ, ଏପରି ଆମେ ପାର୍ଥକ୍ୟ କରିପାରିବା। ଦେଖ, ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ସେହି ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହେଉଥିବା ବେଳେ ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷରେ ଗଠିତ ବିଭିନ୍ନ ଅଙ୍ଗ ଅଲଗା ଭାବରେ ସେ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଗୋଟିଏ ଏକକୋଷୀ ଜୀବରେ ତା'ର ସମସ୍ତ ଜୈବିକ ରାସାୟନିକ ଜୈବିକ ପ୍ରକ୍ରିୟା ଗୁଡ଼ିକ ଗୋଟିଏ କୋଷରେ ହିଁ ସମ୍ପାଦିତ କରିପାରେ, କିନ୍ତୁ ବହୁକୋଷୀ ଜୀବ ପାଖରେ ତା'ର ଭିନ୍ନ ଭିନ୍ନ କୋଷ ଅଛି, ଭିନ୍ନ ଭିନ୍ନ ଅଙ୍ଗ ଅଛି, ଭିନ୍ନ ଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା କରିବା ପାଇଁ। ତ ବୁଝିଲା, ଏକକୋଷୀ ଜୀବଟିଏ ତା'ର ଗୋଟିଏ କୋଷରେ ହିଁ ସମସ୍ତ ଜୀବନ କ୍ରିୟା ସୁଚାରୁ ରୂପେ ଗୋଟିଏ କୋଷରେ ସମ୍ପାଦିତ କରିପାରେ, କିନ୍ତୁ ବହୁକୋଷୀ ଜୀବ ତା'ର ଜୀବନ କ୍ରିୟାକୁ ସଞ୍ଚାରିତ କରିବା ପାଇଁ ତା ପାଖରେ ଭିନ୍ନ ଭିନ୍ନ ପ୍ରକାର କୋଷ ଅଛି, ଭିନ୍ନ ଭିନ୍ନ ପ୍ରକାର ଅଙ୍ଗ ଅଛି, ସେସବୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ। ତ ଏବେ ଦେଖିବା ଏହି ଟିସୁକୁ ବୁଝିବା। ତେବେ ଚାଲ ଆଲୋଚନା କରିବା। ପିଲେ ଦେଖ ନା, ନବମ ଶ୍ରେଣୀରେ ଆମେ ଟିସୁ ସଂସ୍ଥାନ ପଢ଼ିଲା ବେଳେ ଟିସୁର ସଂଜ୍ଞା ବିଷୟରେ ଜଣେ ବୈଜ୍ଞାନିକ କିଛି ମତ ଦେଇଥିଲେ, ସେଇ ମତକୁ ମଧ୍ୟ ଜାଣିବା। ତା ସହିତ କେମିତି ଗୋଟିଏ ଛୋଟିଆ ଏକକରୁ ଏକକ ଏକକ ଏମିତି ଯୋଡ଼ି ହୋଇ ଗୋଟିଏ ସମ୍ପୂର୍ଣ୍ଣ ଶରୀର ଟିକିଏ ଜୀବ ଶରୀରର ହୋଇଛି, ସେସବୁ ବିଷୟରେ ଜାଣିବା। ଦେଖ, ଟିସୁ ସଂସ୍ଥାନରେ ଆମେ ଟିସୁ କ'ଣ କହିବା? ଏଇଟା ବୈଜ୍ଞାନିକ ଫାହା ବୋଲି ଜଣେ ଥିଲେ, ସେ କ'ଣ ନା ଏହି ଟିସୁର ପ୍ରକୃତ ସଂଜ୍ଞା ଦେଇଥିଲେ। ଦେଖ, ସେ ପ୍ରକୃତ ସଂଜ୍ଞା କ'ଣ? ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ସମଜାତୀୟ କୋଷରୁ ତିଆରି ମାନେ ସେ କୋଷ ଗୁଡ଼ିକ ସମାନ ଭାବେ ଉତ୍ପନ୍ନ ହୋଇଥିବ ବା ସମାନ ଗୁଣ ସମ୍ପନ୍ନ ଉତ୍ପନ୍ନ ହୋଇଥିବ ଆଉ ଗୋଟିଏ ପ୍ରକାର ହିଁ କାର୍ଯ୍ୟ କରୁଥିବ ସେ ସମଜାତୀୟ କୋଷ। ତେବେ ସେ ପ୍ରକାର କୋଷମାନଙ୍କର ସମାହାରକୁ ଆମେ କହିବା ଟିସୁ। ଏଇଟା କିଏ କହିଥିଲେ ନା ବୈଜ୍ଞାନିକ ଫାହା କହିଥିଲେ। ଆଉ ପିଲାମାନେ ଶୁଣ ନା, ଯେତେବେଳେ ଗୋଟେ ଜୀବଟି ସୃଷ୍ଟି ହୁଏ ତା'ର କିଛି ୟୁନିଟ୍ ବା ଏକକ ଅଛି, ସେଇ ଏକକମାନଙ୍କୁ ନେଇକି ହିଁ ଗଢ଼ା ହୋଇଥାଏ। ଯେମିତିକି ଆମର ପଦାର୍ଥ ବିଜ୍ଞାନରେ ଗୋଟିଏ ସୁନା ଗୋଟେ କୌଣସି ଧାତବ ପିଣ୍ଡ, ସେ କ'ଣକୁ ନେଇ ଗଠିତ ହୋଇଥାଏ ନା ତା'ର ଅନେକ ସୁନାର ପରମାଣୁକୁ ନେଇ ଗଠିତ ହୋଇଥାଏ। ତ ସେଇ ହିସାବରେ ହିଁ ଆମେ ଦେଖିବାକୁ ଗଲେ ପ୍ରତ୍ୟେକ ଜୀବ କିଛି କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଢ଼ା। ସେ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଆମେ ଅନେକ କଣିକା ପାଇବା। ସେମାନଙ୍କୁ ଆମେ ବୁଝିବାକୁ ହେଲେ ପ୍ରଥମେ ବୁଝିବାକୁ ପଡ଼ିବ କ'ଣ ନା ଜୀବକୋଷର ବା ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ ହେଉଛି କୋଷ। ଏହି କୋଷକୁ ଏକକ ଭାବେ ନେଲେ ଆମେ ଟିସୁ କିପରି ଗଠନ ହେଇଛି ଜାଣିପାରିବା, ତା ସହିତ ଅଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ଓ ଶରୀର କିପରି ଗଠନ ହେଇଛି ତାହା ଆମେ ବୁଝିପାରିବା। ପିଲାମାନେ, ଏଠି ଧ୍ୟାନ ଦେବ କି ନା ଏକାଧିକ ସମଜାତୀୟ କୋଷକୁ ନେଇ କିଏ ଗଢ଼ା ହୋଇଥାଏ ନା ଟିସୁ। ସେହିପରି ସମଜାତୀୟ ଟିସୁକୁ ନେଇ କିଏ ଗଢ଼ା ହୋଇଥାଏ? ଅଙ୍ଗ। ସମଜାତୀୟ ଅଙ୍ଗ, ଏମିତି ଅନେକ ଅଙ୍ଗକୁ ନେଇକି ଅଙ୍ଗ ସଂସ୍ଥାନ ଗଢ଼ା। ଆଉ ଏପରି ଏକାଧିକ ଅଙ୍ଗ ସଂସ୍ଥାନକୁ ନେଇ ଜୀବ ଶରୀର ଗଢ଼ା ହୋଇଥାଏ। ବୁଝିଲ ପିଲେ? ତ ପିଲାମାନେ, ଆମେ ଏଇ ପାଞ୍ଚଟାକୁ ହିଁ ଜାଣିଛନ୍ତି କି ଆମେ ଏପରି ଭାବେ ଆମ ଜୀବ ଶରୀର ଗଢ଼ା ହୋଇଥାଏ। କିନ୍ତୁ ଆ ପୂର୍ବରୁ ମଧ୍ୟ ଆମେ ଜାଣିବା କି କୋଷ କିପରି ଗଠିତ ହେଲା, କୋଷ ତାର ପୂର୍ବରୁ କ'ଣ ଅଛି, ସେ ସବୁ ବିଷୟ ଜାଣିବା। ଯେମିତି ଆମ ଜୈବ ବିବର୍ତ୍ତନ କାଳରୁ କୋଷ କିପରି ସୃଷ୍ଟି ହେଇଥିଲା, କୋଷରୁ ଟିସୁ କେମିତି ଗଠନ ହେଲା, ଅଙ୍ଗ କେମିତି, ଅଙ୍ଗ ସଂସ୍ଥାନ କେମିତି, ଜୀବ ଶରୀର କେମିତି, ସେସବୁର ଟିକିନିଖି ହିସାବ ଆଜି ବୁଝିବାକୁ ଚେଷ୍ଟା କରିବ। ତ ଚାଲ ଆମେ ସେହି ବିଷୟବସ୍ତୁକୁ ବୁଝିବା, ତାପରେ ଆଗକୁ ବଢ଼ିବା। ଦେଖ ପିଲାମାନେ, ଯେତେବେଳେ ଜୈବ ବିବର୍ତ୍ତନ ପୃଥିବୀ ପୃଷ୍ଠରେ ଆରମ୍ଭ ହୋଇଥିଲା, ସେତେବେଳେ ଏ ପୃଥିବୀ କ'ଣ ଥିଲା ନା ଏକ ଉତ୍ତପ୍ତ ଗୋଲାକାର ପିଣ୍ଡ ଥିଲା। ଆଉ ଧୀରେ ଧୀରେ ଯେତେବେଳେ ପୃଥିବୀ ଶୀତଳ ହେବାକୁ ଲାଗିଲା, ସେତେବେଳେ କ'ଣ ହେଇଛି ନା ଅନେକ ଧୂମକେତୁ ସଂଘାତ ଜରିଆରେ ମଧ୍ୟ ପୃଥିବୀ ପୃଷ୍ଠରେ ଅନେକ ଧୂମକେତୁ ମାଡ଼ ହୋଇଛି। ସେ ଧୂମକେତୁରୁ ଯେତେବେଳେ ଧକ୍କା ହୋଇ ବିସ୍ଫୋରଣ ହୋଇ ପୃଥିବୀ ପୃଷ୍ଠରେ ପଡ଼ିଲା, ସେତେବେଳେ ଏହି ଆଟମ୍ ବା ପରମାଣୁ ପ୍ରଥମେ ଏ ପୃଥିବୀ ପୃଷ୍ଠରେ ଥିଲା। ଏହି ପରମାଣୁ ଗୁଡ଼ିକ ବିଭିନ୍ନ ପ୍ରକ୍ରିୟା ଦ୍ୱାରା, ରାସାୟନିକ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଛି ନା ସିଏ ଅଣୁରେ ପରିଣତ ହୋଇଛି, ଅଣୁ ବା ମଲିକୁଲରେ। ଏହି ଅଣୁ ଧୀରେ ଧୀରେ ପରିବର୍ତ୍ତନଶୀଳ ହୋଇକି କ'ଣ ହେଇଛି? ମାକ୍ରୋମଲିକୁଲ୍ସ ବା ଏମିନୋ ଏସିଡ଼୍ରେ ପରିଣତ ହୋଇଛି। ଏହି ଏମିନୋ ଏସିଡ଼୍ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ନା କିଛି କୋଷ ଅଙ୍ଗିକା ତିଆରି କରିଛି। ସେହି କୋଷ ଅଙ୍ଗିକା ଧୀରେ ଧୀରେ କ'ଣ ତିଆରି କଲା? କୋଷ ବା ସେଲ୍ ତିଆରି କଲା। ଏହି ସେଲ୍ ବା କୋଷ ଧୀରେ ଧୀରେ ଏକାକୀ ବା ଏକାଧିକ କୋଷ ମିଳିତ ହୋଇ, ସମଜାତୀୟ ଏକାଧିକ କୋଷ ମିଳିତ ହୋଇ ଟିସୁ ଗଠନ କଲା। ଏହି ସମଜାତୀୟ ଟିସୁ ଏକାଧିକ ଟିସୁ ଗଠନ ହୋଇକି ବା ମିଶିକରି ଆମର ଅଙ୍ଗ ସଂସ୍ଥାନ ବନେଇଲେ। ଏମିତି ଅଙ୍ଗ ସମଜାତୀୟ କୋଷରେ ନିର୍ମିତ ଅଙ୍ଗ ଗୁଡ଼ିକ ମିଶିକରି ଅର୍ଗାନ ସିଷ୍ଟମ୍ ବା ଅଙ୍ଗ ସଂସ୍ଥାନ ବନେଇଲେ। ଏମିତି ଅନେକ ଅଙ୍ଗ ସଂସ୍ଥାନକୁ ନେଇ ଆମର ମଣିଷ ଶରୀର ବା ଅର୍ଗାନିଜମ୍ ବନିଛି। ତ ପିଲାମାନେ ବୁଝିଲା, ପରମାଣୁକୁ ନେଇ ଅଣୁ, ଅଣୁକୁ ନେଇ ବୃହତ ଅଣୁ, ମାକ୍ରୋମଲିକୁଲ ମାନେ ବୃହତ ଅଣୁ, ବୃହତ ଅଣୁକୁ ନେଇକରି କିଏ? ଆମର ଅର୍ଗାନେଲ୍ ବା କୋଷ ଅଙ୍ଗିକା। ଏ କୋଷ ଅଙ୍ଗିକାକୁ ନେଇକି ଆମର ଅନେକ ଏକାଧିକ କୋଷ ଅଙ୍ଗିକା ନେଇକି କୋଷ, ଏକାଧିକ କୋଷକୁ ନେଇକି ଟିସୁ, ଏକାଧିକ ଟିସୁକୁ ନେଇକି ଅଙ୍ଗ, ଆଉ ଏକାଧିକ ସମଜାତୀୟ ଅଙ୍ଗକୁ ନେଇକି ଅଙ୍ଗ ସଂସ୍ଥାନ, ଆଉ ଏମିତି ଏକାଧିକ ଅଙ୍ଗ ସଂସ୍ଥାନକୁ ନେଇକି ଆମର ସାରା ଶରୀର ଗଢ଼ା। ପିଲାମାନେ, ଏ ଡ୍ରଇଂକୁ ଭଲ ଭାବେ ମନେ ରଖିବ। ପିଲାମାନେ, କିପରି ପରମାଣୁରୁ ଅଣୁ, ଅଣୁରୁ ବୃହତ ଅଣୁ, ବୃହତ ଅଣୁରୁ କୋଷ ଅଙ୍ଗିକା, ଅଙ୍ଗିକାରୁ କୋଷ, କୋଷରୁ ଟିସୁ, ଟିସୁରୁ ଅଙ୍ଗ, ଅଙ୍ଗରୁ ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନରୁ ଜୀବ ଶରୀର କିପରି ଗଠିତ ହେଲା ଜାଣିପାରିଲ। ଏବେ ବୁଝିବା ଏବେ ଆର ଟିସୁ ସଂସ୍ଥାନ ମୁଖ୍ୟ ଆମେ କିପରି ଅଙ୍ଗ ସୃଷ୍ଟି ହେଲା, କେମିତି ଏ ଅଙ୍ଗ ଗୁଡ଼ିକୁ ନେଇକି ଆମର ଅଙ୍ଗ ସଂସ୍ଥାନ ଗଢ଼ା ହୋଇଛି, ଆଉ ଅଙ୍ଗ ସଂସ୍ଥାନ ଗଢ଼ା ହେବା ପରେ କିପରି ଅନେକ ଅଙ୍ଗ ସଂସ୍ଥାନକୁ ନେଇ ଆମ ଜୀବ ଶରୀର ଗଢ଼ା ହେଉଛି, ପଏଣ୍ଟ ୱାଇଜ୍ ଆମେ ଦେଖିବା। ତ ଏହି ଟପିକଟା ଆମେ ବୁଝିସାରିଛନ୍ତି। ଏକାଧିକ କୋଷରେ ଟିସୁ ଗଢ଼ା, ଏକାଧିକ ଟିସୁରେ ଅଙ୍ଗ, ଏକାଧିକ ଅଙ୍ଗକୁ ନେଇ ଅଙ୍ଗ ସଂସ୍ଥାନ ଗଢ଼ା, ଏକାଧିକ ଅଙ୍ଗ ସଂସ୍ଥାନକୁ ନେଇକି ଜୀବ ଶରୀର। ଦେଖ, ଅଙ୍ଗ କାହାକୁ କହିବା, ଦେଖ ସେଇଟା ହିଁ ଆମେ ବୁଝିବା ଏଠି। ଅନେକ ଟିସୁ ସାମୂହିକ ଭାବେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାକୁ ଆମେ ଅଙ୍ଗ କହିବା। ଅନେକ ଟିସୁ ସାମୂହିକ ଭାବେ ବା ମିଶିକି ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତାକୁ କହିବା ଏକ ଅଙ୍ଗ। ଆର ଅଙ୍ଗର ଏକ୍ଜାମ୍ପଲ୍ ଦେଲେ କ'ଣ ନା ଏନିମଲ୍ ଅର୍ଗାନରେ ଯକୃତ, ବୃକକ, ହୃତପିଣ୍ଡ। ଉଦ୍ଭିଦର କ'ଣ କ'ଣ ନା ପତ୍ର, କାଣ୍ଡ, ଫୁଲ, ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ଅଙ୍ଗ। ବୁଝିଲା? ଇଏ ସମଜାତୀୟ ବା ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅନେକ ଟିସୁର ସମାହାର ଏସବୁ। ବୁଝିଲା କି? ପ୍ରାଣୀମାନଙ୍କର ଟିସୁର ସମାହାରରେ କିଛି ଟିସୁ ସମାହାରକୁ ନେଇକି ଯକୃତ ଗଢ଼ା, ଏମିତି ଅନେକ କିଛି ଟିସୁ ନେଇକି ବୃକକ ଗଢ଼ା, ଏମିତି ଅନେକ କିଛି ଟିସୁ ନେଇକି ହୃତପିଣ୍ଡ ଗଢ଼ା। ଉଦ୍ଭିଦର ମଧ୍ୟ ସେମିତି ପତ୍ର, କାଣ୍ଡ, ଫୁଲ, ଏମିତି ଅନେକ ଟିସୁକୁ ନେଇକି ହିଁ ଏ ଅଙ୍ଗ ଗୁଡ଼ିକ ଗଢ଼ା। ତାପରେ ଦେଖିବା ଅଙ୍ଗ ସଂସ୍ଥାନ। କେତେକ ଅଙ୍ଗ ମିଶି ଅଙ୍ଗ ସଂସ୍ଥାନ ଗଠିତ, ଯଥା ଆମର ସଞ୍ଚାଳନ ସଂସ୍ଥାନ। ସଞ୍ଚାଳନ ସଂସ୍ଥାନ କିଏ ଗଠିତ, କିଏ କିଏ ନେଇକି ଗଢ଼ା ନା ଆମର ହୃତପିଣ୍ଡ, ଶିରା, ପ୍ରଶିରା, ଧମନୀ, ଏସବୁକୁ ନେଇକି ସଞ୍ଚାଳନ ସଂସ୍ଥାନ ଗଢ଼ା। ସେହିପରି ପରିପାକ ସଂସ୍ଥାନ ନା ଆମର ପାଟିଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯେତିକି ଆମର ପାକନଳୀ ଅଛି, ଏ ସମସ୍ତଙ୍କୁ ନେଇ ତା ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକୁ ମିଶେଇକି ପରିପାକ ସଂସ୍ଥାନ ଗଢ଼ା। ସେପରି ସ୍ନାୟୁ ସଂସ୍ଥାନ କ'ଣ ନା ଆମର ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ, ଏମାନଙ୍କୁ ନେଇକି ଆମର କ'ଣ ଗଢ଼ା ନା ସ୍ନାୟୁ ସଂସ୍ଥାନ ଗଢ଼ା। ସେପରି ରେଚନ ସଂସ୍ଥାନ କ'ଣ ନା ଆମର ବୃକକ, ଚର୍ମ, ଏମାନଙ୍କୁ ନେଇକି ଆମର ମୂତ୍ରାଶୟ, ଏମାନଙ୍କୁ ନେଇ କ'ଣ ରେଚନ ସଂସ୍ଥାନ ଗଢ଼ା। ଶ୍ୱସନ ସଂସ୍ଥାନ କ'ଣ ନା ଆମର ନାକଠୁ ଆରମ୍ଭ କରିକି ଫୁସଫୁସ ପର୍ଯ୍ୟନ୍ତ ଏସବୁ ଅଙ୍ଗକୁ ନେଇକି ଶ୍ୱସନ ସଂସ୍ଥାନ ଗଢ଼ା। ତେବେ ବୁଝିପାରିଲ କି ଅନେକ ଅଙ୍ଗ ସଂସ୍ଥାନର ସମାହାରରେ ଜୀବର ଶରୀର ଗଠିତ ବା ଅର୍ଗାନିଜମ୍ ଗଠିତ ହୋଇଥାଏ। ଆପଣମାନଙ୍କୁ ଡ୍ରଇଂରେ ଭଲ ରୂପେ ବୁଝିଦେଲି। ଯଦି ବୁଝା ପଡ଼ୁନି, ଆପଣମାନେ ସ୍କିପ୍ କରିକି ପଛକୁ ଯାଇକି ଦେଖିପାରିବେ। ପିଲାମାନେ, ଆମେ ଏବେ ଯେଉଁ ଟିସୁ ସଂସ୍ଥାନ ବିଷୟରେ ପଢ଼ିବା ନା, ସେହି ସଂସ୍ଥାନର ବା ଟିସୁ ସଂସ୍ଥାନକୁ ଆମେ ଟିସୁକୁ ଆମେ ଭଲ ରୂପେ ଜାଣିବା। ଏ ଟିସୁ କେତେ ପ୍ରକାର, ଉଦ୍ଭିଦରେ କିପରି ଦେଖାଯାଉଛି, ପ୍ରାଣୀରେ କିପରି ଦେଖାଯାଉଛି, ସେସବୁକୁ ଆମେ ଆଲୋଚନା କରିବା। ପ୍ରଥମେ ଦେଖ, ଟିସୁକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଟିସୁକୁ ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ ଭାବରେ ବିଭକ୍ତ କରାଯାଇପାରେ। ପ୍ରାଣୀମାନଙ୍କ କୋଷରେ କୋଷ ଭିତ୍ତି ନଥିବାରୁ ସେମାନଙ୍କ ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପ୍ରାଣୀ ଟିସୁରେ କ'ଣ ଅଛି ନା ଖାଲି କୋଷ ଝିଲ୍ଲି ଅଛି, କିନ୍ତୁ କୋଷ ଭିତ୍ତି ନାହିଁ। କିନ୍ତୁ ଉଦ୍ଭିଦ କୋଷରେ କୋଷ ଝିଲ୍ଲି ସହ କୋଷ ଭିତ୍ତି ଅଛି। ତେଣୁ ଏ ପ୍ରାଣୀ ଟିସୁ ଉଦ୍ଭିଦ ଟିସୁ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ଏବେ ଆମେ ଏଇ ଉଦ୍ଭିଦ ଟିସୁକୁ ଆଲୋଚନା କରିବା। ତା ପୂର୍ବରୁ ଉଦ୍ଭିଦ ଟିସୁ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ନିଜର ଜ୍ଞାନ ଆହରଣ କରିସାରିବା ପରେ ଆମେ ଉଦ୍ଭିଦ ଟିସୁକୁ ଆଲୋଚନା କରିବା। ତେବେ ଚାଲ ଆଲୋଚନା କରିବା ପ୍ରଥମେ ଏ ଉଦ୍ଭିଦ ଟିସୁର ବିଭିନ୍ନ ଶାଖା ପ୍ରଶାଖା କ'ଣ, କେଉଁଥିରେ ବା କେଉଁଥିପାଇଁ ଏହି ଉଦ୍ଭିଦ ଟିସୁ, ଆମେ ତା ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲେ, ପ୍ଲାଣ୍ଟ ଟିସୁ ବା ଉଦ୍ଭିଦ ଟିସୁ, ଏହାକୁ ଆମେ ବାଇଲାଙ୍ଗୁଏଲ୍ ମେଥଡ଼ରେ ଆମେ ପଢ଼ିବା, ଯାହାକି ଇଂଲିଶ ପାଇଁ ଆଉ ଓଡ଼ିଆ ପାଇଁ ସମ୍ପୂର୍ଣ୍ଣ ରୂପେ ଡାଉଟ୍ କ୍ଲିଅର୍ ହେଇଯିବ। ଦେଖ, ପ୍ଲାଣ୍ଟ ଟିସୁସ୍ ବା ଉଦ୍ଭିଦ ଟିସୁ। ଏହି ଉଦ୍ଭିଦ ଟିସୁ ମୁଖ୍ୟତଃ ଦୁଇ ପ୍ରକାରର। କ'ଣ ନା ଗୋଟିଏ ହେଉଛି ମେରିଷ୍ଟମାଟିକ୍ ଟିସୁ, ଆଉ ଗୋଟିଏ ହେଉଛି ପରମାନେଣ୍ଟ ଟିସୁ। ବୁଝିଲା ତ? ମେରିଷ୍ଟମାଟିକ୍ ଟିସୁ କ'ଣ ନା ଏଇ ମେରିଷ୍ଟମାଟିକ୍ ଟିସୁ କ'ଣ ହୋଇଥାଏ ନା ଉଦ୍ଭିଦର ଭ୍ରୂଣ ଅବସ୍ଥାରେ ଦେଖାଯାଇଥାଏ।
ବୁଝିଲା କି? ଏ ମେରିଷ୍ଟମାଟିକ୍ ଟିସୁ କ'ଣ ହେଇଥାଏ ନା ଉଦ୍ଭିଦର ଭ୍ରୂଣ ଅବସ୍ଥାରେ ଦେଖାଯାଇଥାଏ। ଏହି ମେରିଷ୍ଟମାଟିକ୍ ଟିସୁ ଉଦ୍ଭିଦର କଅଁଳିଆ ପତ୍ର, କଅଁଳିଆ କାଣ୍ଡ, କଅଁଳିଆ ଶାଖ ପ୍ରଶାଖରେ ଏସବୁ ରହିଥାଏ। ବୁଝିଲା ତ? ମେରିଷ୍ଟମାଟିକ୍ ଟିସୁ କ'ଣ ନା କଅଁଳ କାଣ୍ଡ, ପତ୍ର, କଅଁଳ ଚେରରେ ଏହି ମେରିଷ୍ଟମାଟିକ୍ ଟିସୁ ରହିଥାଏ, ଅଥବା ଭ୍ରୂଣ ଉଦ୍ଭିଦର ଅଂଶରେ ଏହି ମେରିଷ୍ଟମାଟିକ୍ ଟିସୁ ରହିଥାଏ। ଏହି ମେରିଷ୍ଟମାଟିକ୍ ଟିସୁ ଯେତେବେଳେ ଆର ପରିପକ୍ୱ ହୋଇଯାଏ ବା ଏମିତି ଗୋଟେ ପରିବେଶ ବା ଆମର ସମୟ ଆସେ ଯେତେବେଳେ ଏହି ମେରିଷ୍ଟମାଟିକ୍ ଟିସୁ କ'ଣ ହୋଇଯାଏ, ତା'ର ବୃଦ୍ଧି ରହିଯାଏ, ସେତେବେଳେ ସେ ପରିବର୍ତ୍ତନ ହୋଇଯାଏ ଆମର ପରମାନେଣ୍ଟ ଟିସୁକୁ ବା ସ୍ଥାୟୀ ଟିସୁକୁ ସେ ପରିବର୍ତ୍ତିତ ହୋଇଯାଏ। ପିଲାମାନେ, ଭ୍ରୂଣ ଅବସ୍ଥା ମାନେ କ'ଣ ଜାଣିଲ? ଯେତେବେଳେ ଉଦ୍ଭିଦର ମଞ୍ଜିଟିଏ ମାଟିରେ ପୋତିବ ନା, ସେତେବେଳେ ଗଜା ବାହାରେ। ସେଇ ଗଜା ବାହାରିବା ଅବସ୍ଥାକୁ କୁହାଯାଏ ଭ୍ରୂଣ ଅବସ୍ଥା। ବୁଝିଲା? ସେ ଭ୍ରୂଣ ଅବସ୍ଥାରେ ଉଦ୍ଭିଦର ଯେଉଁ ସବୁ ଅଂଶ ଗୁଡ଼ିକ ବୃଦ୍ଧି ହେଉଛି, ସେସବୁ କାହାର ଉଦାହରଣ ନା ମେରିଷ୍ଟମାଟିକ୍ ଟିସୁର ଉଦାହରଣ। ଉଦ୍ଭିଦର ଅଗ୍ରଭାଗ ଆଉ ନିମ୍ନ ଭାଗ, ତା ସହିତ ମଧ୍ୟଭାଗରେ ମଧ୍ୟ ଏହି ଭ୍ରୂଣ ଅବସ୍ଥାରେ ମେରିଷ୍ଟମାଟିକ୍ ଟିସୁ ଦେଖାଯାଇଥାଏ। କିନ୍ତୁ ଏହି ପରମାନେଣ୍ଟ ଟିସୁ ବା ସ୍ଥାୟୀ ଟିସୁ କିପରି ଗଠିତ ହୋଇଥାଏ ନା ଏହି ମେରିଷ୍ଟମାଟିକ୍ ଟିସୁର କୋଷମାନଙ୍କର କ୍ରମବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ ଗଠନ ହୋଇଥାଏ। ଏହି ମେରିଷ୍ଟମାଟିକ୍ ଟିସୁ ଦେଖିବାକୁ କେତେ ପ୍ରକାର ନା ଆର ସ୍ଥାନ ଅନୁସାରେ, ସ୍ଥାନ ଓ ବିକାଶ ଅନୁସାରେ ଇଏ ତିନି ପ୍ରକାର ମେରିଷ୍ଟମାଟିକ୍ ଟିସୁ ଦେଖାଯାଏ। କ'ଣ କ'ଣ ନା ଏପିକାଲ ମେରିଷ୍ଟମ୍ ବା ଅଗ୍ରସ୍ଥ ମେରିଷ୍ଟମ୍, ଇଣ୍ଟରକାଲାରୀ ମେରିଷ୍ଟମ୍ ବା ପାର୍ଶ୍ୱିକ ମେରିଷ୍ଟମ୍, ଆଉ ଗୋଟେ ହେଉଛି ଅନ୍ତର୍ବିଷ୍ଟ ମେରିଷ୍ଟମ୍ ବା ଲାଟେରାଲ ମେରିଷ୍ଟମ୍। ମେରିଷ୍ଟମାଟିକ୍ ଟିସୁ ତିନି ପ୍ରକାର, ବୁଝିଲା? ଆଉ ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ ଇଏ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ସରଳ ଟିସୁ ଆଉ ଗୋଟିଏ ଜଟିଳ ଟିସୁ। ମନେ ରହିବ? ଦେଖ, ଆଉ ଥରେ କହିଦେଉଛି, ପ୍ଲାଣ୍ଟ ଟିସୁ ବା ଉଦ୍ଭିଦ ଟିସୁ ମୁଖ୍ୟତଃ ଦୁଇ ପ୍ରକାର, ଗୋଟିଏ ହେଉଛି ମେରିଷ୍ଟମାଟିକ୍ ଟିସୁ ଆଉ ଗୋଟେ ହେଉଛି କ'ଣ ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ। ଏହି ମେରିଷ୍ଟମାଟିକ୍ ଟିସୁ ସ୍ଥାନ ବିକାଶ ଅନୁସାରେ ଇଏ ତିନି ପ୍ରକାର, ଗୋଟେ ହେଉଛି ଏପିକାଲ ମେରିଷ୍ଟମ୍ ବା ଅଗ୍ରସ୍ଥ ମେରିଷ୍ଟମ୍, ଇଣ୍ଟରକାଲାରୀ ମେରିଷ୍ଟମ୍ ବା ପାର୍ଶ୍ୱିକ ମେରିଷ୍ଟମ୍, ଲାଟେରାଲ ମେରିଷ୍ଟମ୍ ବା ଅନ୍ତର୍ବିଷ୍ଟ ମେରିଷ୍ଟମ୍ ବୋଲି କୁହାଯାଏ। ସେପରି ସ୍ଥାୟୀ ଟିସୁରେ ଆମେ ଦୁଇ ପ୍ରକାର ସ୍ଥାୟୀ ଟିସୁ ଦେଖିବା। ଗୋଟେ କ'ଣ ନା ସିମ୍ପଲ୍ ପରମାନେଣ୍ଟ ଟିସୁ ବା ସରଳ ସ୍ଥାୟୀ ଟିସୁ, ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ ପରମାନେଣ୍ଟ ଟିସୁ ବା ଜଟିଳ ସ୍ଥାୟୀ ଟିସୁ ବୋଲି ଆମେ ଜାଣିବା। ଏହି ପ୍ରତ୍ୟେକ ଟିସୁର ଆମେ ଭିନ୍ନ ଭିନ୍ନ ସବୁ ଏକ୍ଜାମ୍ପଲ୍ ମଧ୍ୟ ଜାଣିବା, ଆର ଅଂଶ ଗୁଡ଼ିକ କିପରି ବନା। ଦେଖ, ଆମେ ଏଇ ମେରିଷ୍ଟମାଟିକ୍ ଟିସୁର କଥା ତ ଆମେ ଜାଣିଲେ, ଏତିକିର ଆର ଅଂଶ ଶେଷ। ଆମେ ଦେଖିବା ଏହି ସ୍ଥାୟୀ ଟିସୁର ସବୁ ଯେଉଁ ସରଳ ଟିସୁ ଆଉ ଜଟିଳ ଟିସୁ ବିଷୟରେ ଆଲୋଚନା କରିବା। ଦେଖ, ସ୍ଥାୟୀ ଟିସୁର ମୁଖ୍ୟତଃ ତିନିଟା ସରଳ ଟିସୁ ଅଛି। ସ୍ଥାୟୀ ଟିସୁର ଯେଉଁ ସରଳ ଟିସୁ ଅଛି ନା, ଏହାର ମୁଖ୍ୟତଃ ତିନି ପ୍ରକାର ସରଳ ଟିସୁ ଅଛି। ସେ ତିନି ପ୍ରକାର ସରଳ ଟିସୁ କ'ଣ ନା ପାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ସରଳ ସ୍ଥାୟୀ ଟିସୁ ମୁଖ୍ୟତଃ ତିନି ପ୍ରକାର, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ସେହିପରି ଜଟିଳ ସ୍ଥାୟୀ ଟିସୁ ମୁଖ୍ୟତଃ ଦୁଇ ପ୍ରକାର, କ'ଣ? ଜାଇଲେମ୍ ଟିସୁ ଆଉ ଫ୍ଲୋଏମ୍ ଟିସୁ। ବୁଝିଲା? ଏହି ହିସାବରେ ବୁଝିଲ। ତାପରେ ଦେଖ, ଏହି ସ୍ଥାୟୀ ଟିସୁକୁ ମୁଖ୍ୟତଃ ଜଟିଳ ଟିସୁ କାହିଁକି କୁହାଗଲା? କାରଣ ଜଟିଳ ମାନେ ଇଏ କିଛି ସରଳ ଟିସୁକୁ ନେଇକରି ଗଢ଼ା, ତେଣୁ ୟାକୁ ଜଟିଳ ବୋଲି କୁହାଗଲା। ଦେଖ, ଯେହେତୁ ଏଗୁଡ଼ିକ ଜଟିଳ ଟିସୁ, ଏ ଜଟିଳ ଟିସୁରେ ଦୁଇଟା ଆଇଲା, ଜାଇଲେମ୍ ଆଉ ଫ୍ଲୋଏମ୍। ଏଇ ଜାଇଲେମ୍ଟା ମୁଖ୍ୟତଃ ଚାରୋଟି ସରଳ ଟିସୁକୁ ନେଇ ଗଢ଼ା, ଫ୍ଲୋଏମ୍ ଜଟିଳ ଟିସୁ ମୁଖ୍ୟତଃ ଇଏ ମଧ୍ୟ ଚାରୋଟି ସରଳ ସ୍ଥାୟୀ ଟିସୁକୁ ନେଇ ଗଢ଼ା। ଦେଖ କ'ଣ ନା ଜାଇଲେମ୍ ଟିସୁ ନେଇଥିବା ସରଳ ଟିସୁ ଗୁଡ଼ିକ ଦେଖ, tracheid, vessels, xylem parenchyma, xylem fibre. ସେହିପରି ଫ୍ଲୋଏମ୍ ମଧ୍ୟ ଇଏ ମଧ୍ୟ ଚାରିଟା ସରଳ ଟିସୁକୁ ନେଇ ଗଢ଼ା। ଗୋଟେ ସିଭ୍ ଟ୍ୟୁବ୍, ଆଉ ଗୋଟିଏ companion cell, phloem parenchyma, phloem fibre। ଇଏ ମଧ୍ୟ ଚାରିଟା ସରଳ ଟିସୁକୁ ନେଇକି ଏ ଫ୍ଲୋଏମ୍ ଜଟିଳ ଟିସୁ ଗଢ଼ା। ଜାଇଲେମ୍ ମଧ୍ୟ ସେମିତି ଗଢ଼ା। ଏବେ ଦେଖିବା ଆମେ ମେରିଷ୍ଟମାଟିକ୍ ଟିସୁର ଏ ତିନିଟା ପାର୍ଟ ଦେଖିବା, ତାପରେ ଆମେ ଆସିବା ସ୍ଥାୟୀ ଟିସୁ ବିଷୟରେ। ତେବେ ଯାଇକି ଉଦ୍ଭିଦ ଟିସୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହୋଇପାରିବ। ଚାଲ ଦେଖିବା ଆମେ ଏହି ମେରିଷ୍ଟମାଟିକ୍ ଟିସୁ ଉପରେ ଆର ଏହି ତିନିଟା ଅଂଶ ବିଷୟରେ ଦେଖିବା। ପିଲାମାନେ, ଯାହାର ବି ଯେଉଁ ଡାଉଟ୍ ରହୁଛି ତାହା କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ତା ସହିତ ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ତ ଏତିକି ପିଲାମାନେ ତୁମର କନସେପ୍ଟ କ୍ଲିଅର ହେଇଯାଇଥିବ ନା ଆଉ ଥରେ ମଧ୍ୟ ତୁମକୁ ରିୱାଇଣ୍ଡିଂ କରିଦେଉଛି। ଦେଖ, ଉଦ୍ଭିଦ ଟିସୁ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ମେରିଷ୍ଟମାଟିକ୍ ଟିସୁ ଆଉ ଗୋଟେ ସ୍ଥାୟୀ ଟିସୁ। ଏହି ମେରିଷ୍ଟମାଟିକ୍ ଟିସୁ ମୁଖ୍ୟତଃ ତିନି ପ୍ରକାର। ଏ ସ୍ଥାନ ଅନୁସାରେ, ଉଦ୍ଭିଦର ସ୍ଥାନ ଅନୁସାରେ ଇଏ ତିନି ପ୍ରକାର ମେରିଷ୍ଟମାଟିକ୍ ଟିସୁ ଦେଖାଯାଏ। କ'ଣ? ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱିକ ମେରିଷ୍ଟମ୍, ଅନ୍ତର୍ବିଷ୍ଟ ମେରିଷ୍ଟମ୍। ସେପରି ଆମର ଏଇ ଯେଉଁ ସ୍ଥାୟୀ ଟିସୁ, ଇଏ ମୁଖ୍ୟତଃ ଜଟିଳ ସରଳ ଟିସୁ ଆଉ ଜଟିଳ ଟିସୁ ଉପରେ ଇଏ ବିଭକ୍ତ ହେଇଛି। ଏହି ସରଳ ଟିସୁ ଆଉ ଜଟିଳ ଟିସୁ କ'ଣ? ଇଏ ଆର କେବଳ ଗୋଟିଏ ପ୍ରକାର ଟିସୁ ଥାଏ ସରଳ ଟିସୁ, ଆଉ ଜଟିଳ ଟିସୁରେ ଅନେକ ପ୍ରକାର ସରଳ ଟିସୁ ରହିଥାଏ। ସରଳ ଟିସୁର ଏକ୍ଜାମ୍ପଲ୍ ଆସିଲା ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ସେପରି କମ୍ପ୍ଲେକ୍ସ ପରମାନେଣ୍ଟ ଟିସୁର ଏକ୍ଜାମ୍ପଲ୍ ଆସୁଛି ଜାଇଲେମ୍ ଆଉ ଫ୍ଲୋଏମ୍। ଏହି ଜାଇଲେମ୍ ମୁଖ୍ୟତଃ ଚାରୋଟି ସରଳ ଟିସୁକୁ ନେଇ ଗଢ଼ା, ଫ୍ଲୋଏମ୍ ମଧ୍ୟ ଚାରୋଟି ସରଳ ଟିସୁକୁ ନେଇ ଗଢ଼ା। ଏ ବିଷୟରେ ଆମେ ଡିଟେଲ୍ ପଢ଼ିବା। ତେବେ ଚାଲ ଆମେ ଏହି ଭିଡ଼ିଓର ପାର୍ଟ ଗୁଡ଼ିକୁ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ। ଦେଖିବା ନେକ୍ସଟ ଭିଡ଼ିଓରେ।